ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଶନିବାର ସକାଳର ସମାଚାର। ଆୟୁଷ୍ମାନ ଭାରତ ସ୍କିମ୍, କିନ୍ନରମାନଙ୍କୁ କେନ୍ଦ୍ରର ଭେଟି। ଏଣିକି ଏହି ଯୋଜନାର ଲାଭ ଉଠାଇ ପାରିବେ କିନ୍ନର। ରାଇରଙ୍ଗପୁରରେ ହେବ ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ସର୍କିଟ ହାଉସ୍। 22 ବିଶ୍ୱ ନେତାଙ୍କୁ ପଛରେ ପକାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲେ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା। ଯାତ୍ରୀ ଏବଂ ଗ୍ରାହକଙ୍କ ଡାଟା ବିକ୍ରି କରିବନି ଆଇଆର୍ସିଟିସି, ବିରୋଧ ପରେ ବଦଳାଇଲା ନିଷ୍ପତ୍ତି। ବନ୍ୟା ଅଞ୍ଚଳରେ ନାପକିନ୍ ଓ ଶୁଖିଲା ଖାଦ୍ୟ ବଣ୍ଟନ। ଅବସର ନେଲେ ଏନ୍.ଭି. ରମନା, ସିଜେଆଇ ଭାବେ ଦାୟିତ୍ୱ ନେଲେ ଜଷ୍ଟିସ୍ you Lalit. ଆଶ୍ୱାସନା ଅଭିଯାନ, 68,000 ଗ୍ରାମରେ ଯକ୍ଷ୍ମା ରୋଗ ଯାଞ୍ଚ। କାମ କରି ପାଉଣା ପାଉନାହାନ୍ତି, ମନରେଗା ବାବଦରେ 8 କୋଟି ବାକି। ପୁଣି ସ୍ଥଗିତ ହେଲା ବିଜେଡିର ବୈଠକ, ବିଜେପିର ଗତିବିଧି ଉପରେ ନଜର। ରାଜ୍ୟରେ ଖାଲି ପଡ଼ିଛି 67,000 ଉର୍ଦ୍ଧ୍ୱ ପଦବୀ, 22.57 ଲକ୍ଷ ଚାକିରି ଅପେକ୍ଷାରେ। କୋଟିଆ ସମେତ 10ଟି ନୂଆ ସ୍ଥାନରେ ହେବ ଇକୋ ରିଟ୍ରିଟ୍। ଆବେଦନକୁ 3.5 ମାସ ପୂରିଲା, ବାହା ହେଲେନି ବିଜେଡି ବିଧାୟକ। ବାରିପଦା ମୁଢ଼ିକୁ ଜିଆଇ ମାନ୍ୟତା ପାଇଁ କସରତ ଆରମ୍ଭ। ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ। ଗ୍ରାମ୍ୟ ବ୍ୟାଙ୍କ କ୍ୟାସିୟର ମୁରଲୀଧର ହତ୍ୟା ମାମଲା, ସାକ୍ଷ୍ୟ ପ୍ରମାଣ ଅଭାବରୁ ଚାରି ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ। ନୂଆଖାଇରେ 2 ଦିନ ଛୁଟି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ବିରୋଧୀ ଦଳ ନେତା। ଦିଗପହଣ୍ଡିରେ ଇକୋ ଟୁରିଜିମ୍ ପ୍ରକଳ୍ପ ଉଦ୍ଘାଟନ କଲେ ରାଜ୍ୟ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ। ସୁଧୁରୁଛି ପଦ୍ମଶ୍ରୀ କମଳା ପୂଜାରୀଙ୍କ ସ୍ୱାସ୍ଥ୍ୟାବସ୍ଥା, ସୁସ୍ଥ ଅନୁଭବ କଲା ପରେ ନାତିଙ୍କ ସହିତ ଖୁସି କମଳା। ଫ୍ଲାଟ୍ କିଣା ସ୍ୱପ୍ନ କରିଦେଲା ଧୂଳିସାତ, 50 ଜଣଙ୍କୁ ଲଗାଇଲା ଚୂନ। ଭୁବନେଶ୍ୱର। ଭାରତ ବାଂଲାଦେଶ ମନ୍ତ୍ରୀ ସ୍ତରୀୟ ଯୁଗ୍ମ ନଦୀ କମିଶନ ବୈଠକ। ନୂଆ ଦଳ ଗଠନ କରିବେ ଗୁଲାମ ନବୀ ଆଜାଦ। ଅବସରକୁ ନେଇ ଭାବୁକ ହେଲେ ସିଜେଆଇ ରମନା, କୋର୍ଟରେ ବିଚାରାଧୀନ ମାମଲାକୁ ନେଇ କହିଲେ "I am sorry". ଦୋଷ ନକରି ଦୋଷୀ, ଦୁଷ୍କର୍ମ ହତ୍ୟା ମାମଲାରେ 10 ବର୍ଷ ରହିବା ପରେ ମୁକ୍ତ କଲେ ହାଇକୋର୍ଟ। ଇଣ୍ଡୋର। ସୋମବାର ଦିନ ବିଧାନସଭାରେ ଅନାସ୍ଥା ଭୋଟ ଡାକିଲେ କେଜରିୱାଲ। ଜାମ୍ମୁ କାଶ୍ମୀରରେ କଂଗ୍ରେସକୁ ଝଟକା, ଗୁଲାମ ନବୀ ଆଜାଦଙ୍କ ସମର୍ଥନରେ ଦଳ ଛାଡ଼ିଲେ ପାଞ୍ଚ ପୂର୍ବତନ ବିଧାୟକ। ଗୁଲାମ ନବୀ ଆଜାଦ ସଞ୍ଜୟ ଗାନ୍ଧୀଙ୍କର ଚାଟୁକାର ଥିଲେ: ଅଶୋକ ଗେହଲଟ। ଆଗକୁ ଅଛି ଏଆଇଏଫ୍ ଅଧ୍ୟକ୍ଷ ନିର୍ବାଚନ, ନିଜକୁ ପ୍ରବଳ ଦାବିଦାର ଦର୍ଶାଇ ଭାଇଚୁଙ୍ଗ କହିଲେ, ଭାରତୀୟ ଟିମ୍ ପାଇଁ ମୋ ପାଖରେ ଅଛି ପ୍ଲାନ୍। ଭାରତୀୟ ଫୁଟବଲ ସଂଘ ଉପରୁ କଟକଣା ହଟାଇଲା ଫିଫା, ଭାରତରେ ଆୟୋଜନ ହେବ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍।